ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋକାର ପ୍ରଭାବ ତ ଆପଣମାନେ ଦେଖିଲେ, ବାଂଲାଦେଶ ଏବଂ ଉତ୍ତର ମିଆଁମାରରେ କେତେ ତାଣ୍ଡବ କଲା। ବର୍ତ୍ତମାନ ଦକ୍ଷିଣ ଭାରତ ମହାସାଗରରେ ଆଉ ଏକ ସାଇକ୍ଲୋନ୍ ବା ଆଉ ଏକ ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାମକରଣ କରାଯାଇଛି ସାଇକ୍ଲୋନ୍ ଫାବିଆନ୍ ବା ବାତ୍ୟା ଫାବିଆନ୍। ଏହା ବି ମଧ୍ୟ ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେବ, ଯାହାର ତାଣ୍ଡବ ମଧ୍ୟ ଆଗକୁ ଖୁବ୍ ଶୀଘ୍ର ଦେଖିବା ପାଇଁ ମିଳିବ। ତା ଛଡ଼ା ଆଜି ସନ୍ଧ୍ୟା ରାତି ପାଖରୁ ପୁଣି ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ମଧ୍ୟ ଅଛି। ପ୍ରବଳ ମାତ୍ରାରେ ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, କିଛି କିଛି ସ୍ଥାନମାନଙ୍କରେ ହାଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ, କିନ୍ତୁ ହେଭି ରେନଫଲ୍, ପ୍ରବଳ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନର ସମ୍ଭାବନା ଅଛି। ଆପଣମାନେ ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଶୁଣିବା ପାଇଁ ପାଉଥିବେ କି ଆଗାମୀ 4 ଦିନ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି 2 ଦିନ ହେଲା ମୁଁ କହିଚାଲିଛି, ପ୍ରଚଣ୍ଡ ଗ୍ରୀଷ୍ମ ତାତି ସହିତ ଅପରାହ୍ନ, ସନ୍ଧ୍ୟା, ରାତି ସମୟରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତାଣ୍ଡବ ମଧ୍ୟ ରଚିଛି, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ଆଉ ଆଜି ବି ସେମିତି ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଭୀଷଣ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମେ 8 ତାରିଖରେ ବିଷୁବରେଖା ଅଞ୍ଚଳରେ ଏକାଥରକେ ଦୁଇ ଦୁଇଟି ସିଷ୍ଟମ ଜନ୍ମ ନେଇଥିଲା। ଗୋଟେ ସିଷ୍ଟମ ଥିଲା ବଙ୍ଗୋପସାଗରରେ, ଯାହାର ନାମକରଣ କରାଯାଇଥିଲା ମୋକା, ଯାହାକି ଏକ ବାତ୍ୟାର ରୂପ ନେଲା। ଆଉ ଗୋଟେ ସିଷ୍ଟମ ସୃଷ୍ଟି ହୋଇଥିଲା ଦକ୍ଷିଣ ଭାରତ ମହାସାଗରରେ, ଯାହାର ନାମକରଣ କରାଯାଇଛି କ'ଣ ନା ଫାବିଆନ୍ ବା ସାଇକ୍ଲୋନ୍ ଫାବିଆନ୍। ଏଇ ଯେଉଁ ମୋକା ବାତ୍ୟାଟି ଅଧିକ ଇଣ୍ଟେନ୍ସିଫାଇ ହେଲା, ବହୁ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସିଭିୟର ସାଇକ୍ଲୋନ୍, ଭୀଷଣ ବାତ୍ୟା ପରେ ପରେ ଅତି ଭୀଷଣ ବାତ୍ୟା, ତାପରେ ପରେ ଅତ୍ୟନ୍ତ ଭୀଷଣ ବାତ୍ୟା ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଲା ପରେ ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇଥିଲା, ଯାହାକି ଉତ୍ତର ମିଆଁମାର ପାଖରୁ ନେଇକି ବାଂଲାଦେଶ କାଇକୁ ପାଖରୁ ନେଇକି କକ୍ସ ବାଜାର ପର୍ଯ୍ୟନ୍ତ ମହାତାଣ୍ଡବ ମଧ୍ୟ ରଚିଲା। ସେମିତି ବିଷୁବରେଖାର ଆରପଟରେ, ତାମାନେ ଦକ୍ଷିଣ ଗୋଲାର୍ଦ୍ଧରେ, ଦକ୍ଷିଣ ଭାରତ ମହାସାଗରରେ ଯେଉଁ ସୃଷ୍ଟି ହୋଇଛି ସିଷ୍ଟମଟି, ତାହା ବି ମଧ୍ୟ ଏକ ସାଇକ୍ଲୋନ୍ ବା ଏକ ବାତ୍ୟାର ରୂପ ନେବ। ତାହା ବି ଏକ ଇଣ୍ଟେନ୍ସ ସାଇକ୍ଲୋନ୍ ହେବ ବା ଏକ ଶକ୍ତିଶାଳୀ ବାତ୍ୟା ହେବ, ଯାହାକି ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏହା ବି ମଧ୍ୟ ଏକ ମହାବାତ୍ୟାର ରୂପ ନେବ। ଏବେ ଆମେ ଜାଣିବା କି ଆମ ଓଡ଼ିଶା ପରିପ୍ରେକ୍ଷୀରେ ଆଗକୁ ପାଗ କେମିତି ରହିବ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତକାଲିର ଭିଡ଼ିଓରେ ମଧ୍ୟ ମୁଁ କହିଥିଲି କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଛି। ବାଲେଶ୍ୱରରେ ଆପଣମାନେ ଦେଖିଥିବେ, ଭଦ୍ରକରେ ଦେଖିଥିବେ, କେନ୍ଦ୍ରାପଡ଼ାରେ ଦେଖିଥିବେ, ଯାଜପୁରରେ ଦେଖିଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଧୁମାଳିଆ ପବନ ସହିତ ପ୍ରବଳ ମାତ୍ରାରେ ଯେଉଁ ବାଲି ଝଡ଼ ଟାଇପ୍ର ପବନ, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ପଡ଼ିଛି। ଆଗକୁ ଆଜି, ଆସନ୍ତାକାଲି ମଧ୍ୟ ସେମ୍ ସେଇ ସିଚୁଏସନ୍ ରହିବ। ନୋ ଡାଉଟ୍, ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଆସିବା କମିଯାଇଛି, କାରଣ ବାତ୍ୟା ମୋକା ତା ସାଥିରେ ନେଇଯାଇଛି। କିନ୍ତୁ ଏବେ ବି କିଛି ମାତ୍ରାରେ ଜଳୀୟ ବାଷ୍ପ ଏଣ୍ଟର କରୁଛି ଆମ ଓଡ଼ିଶାକୁ, ଯେଉଁଥିପାଇଁ କି କାଳବୈଶାଖୀ ସୃଷ୍ଟି ହେଉଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି। ଦିନ ବେଳା ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଗୁଳୁଗୁଳି ଗରମ ତାତିର ପରିମାଣ ବୃଦ୍ଧି ପାଉଛି। ଅପରାହ୍ନ ସମୟରେ କିନ୍ତୁ ଆପଣମାନେ ଆଜି ବି ଦେଖିବା ପାଇଁ ପାଇବେ ବିଜୁଳି ଘଡ଼ଘଡ଼ି ସହିତ, ବେଶ ବଜ୍ରପାତର ସମ୍ଭାବନା ବେଶୀ ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ହାଲକା ବଜ୍ରପାତ, ତା ସହିତ ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଯଦି କେଉଁ କେଉଁ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି ଜାଣିକି ରଖନ୍ତୁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଆପଣଙ୍କର ହାଲକା ବଜ୍ରପାତ, ତା ସହିତ ପବନ ଝଡ଼ର ସମ୍ଭାବନା ଆଉ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆଗକୁ ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।